କ'ଣ ହେଇଛି? ଆପଣ ପ୍ରେସମିଟ୍ ଡାକିଥିଲେ, ଆଜି ବାହାରେ କରୁଛନ୍ତି, କ'ଣ ରହିଥିଲା ପ୍ରେସମିଟ୍ର କାରଣ ଆଉ ବାହାରେ କ'ଣ ପାଇଁ?
ଶୁଣନ୍ତୁ, ମୁଁ ଗତ 2 ତାରିଖ ଦିନ ଆଇଟିଡିଏ ପିଏଙ୍କୁ ଚିଠି ଦେଇଥିଲି ଯେ ମୋତେ ଆଇଟିଡିଏ ହଲ୍ ଦେବା ପାଇଁ ପ୍ରେସ୍ କନଫରେନ୍ସ। ସେମାନେ 4 ତାରିଖ ଦିନ ମୋଠୁ ପଇସା ନେଲେ, ଗ୍ରହଣ କଲେ ଏବଂ ମୋତେ ପରମିସନ୍ ଦେଇଥିଲେ। କିନ୍ତୁ ଯେତେବେଳେ ସେମାନେ ଖବର ପାଇଲେ କୌଣସି ସୂତ୍ରରୁ ଯେ ଏଠି ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ଯିଏ ନଗର ଉନ୍ନୟନ, ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ବର୍ତ୍ତମାନ ଆରଡିଏର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ହେଉଛି ଏବଂ ଭିଜିଲାନ୍ସ ଇନକ୍ୱାରି ପାଇଁ ମୁଁ ଡିମାଣ୍ଡ କରୁଛି, ସେତେବେଳେ ତରବରିଆ ଭାବରେ କାଲି ସନ୍ଧ୍ୟା 6ଟା ବେଳେ ମୁଁ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ସେମାନେ ମୋତେ କହିଲେ ଯେ ନାଇଁ, ଆପଣ ସେଠି ପ୍ରେସ୍ କନଫରେନ୍ସ କରିପାରିବେନି। ତେଣୁ ବାଧ୍ୟ ହେଲି। ଗଣତନ୍ତ୍ରରେ କହିବାର ସମସ୍ତର ଅଧିକାର ଅଛି। ମୁଁ ଆପଣମାନଙ୍କୁ ଅନୁରୋଧ କଲି ଯେ ଭାଇ, ମୋତେ ଆଇଟିଡିଏ ହଲ୍ ପରମିସନ୍ ଦିଆଗଲାନି ଏବଂ ଆପଣ ଦେଖୁଛନ୍ତି, ଏଠି ପୁଲିସ ଫୋର୍ସ ମଧ୍ୟ ମୋତେ ଦିଆହେଇଛି। କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ପୋଲିସ ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ଆପଣମାନଙ୍କୁ ମୁଁ ରାଜରାସ୍ତାରେ ଠିଆ ହେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ମୁଁ ମୋର ଜିନିଷ ଆପଣଙ୍କୁ ତଥ୍ୟ ଦେଉଛି। ଏ ପ୍ରେସ୍ ମିଟ୍ ଏଥିପାଇଁ କରିଥିଲି ଯେ ସରକାରଙ୍କର ଉଚ୍ଚ ବେତନ ପାଉଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସରକାର ପାଖରୁ ପାଉଛନ୍ତି, ଲମ୍ବା ଲମ୍ବା ଗାଡ଼ିରେ ଚଢୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆଇଏଏସ୍ ଅଫିସର ମାନଙ୍କର ବର୍ତ୍ତମାନ ଯୋଉ ବିଜୁ ଜନତା ଦଳର ଶାସନ ଚାଲିଛି, ଇଏ ବିଜୁ ଜନତା ଦଳର ଶାସନ ଚାଲି ନାହିଁ, ବ୍ୟୁରୋକ୍ରେଟ୍ସ ଜନତା ଦଳର ଶାସନ ଚାଲିଛି, ଯାହାର ପ୍ରମାଣ ରାଉରକେଲାରେ ମିଳିଛି। ମୁଁ ଯୋଉ ସୂଚନା ମାଗିଥିଲି, ସେ ସୂଚନା ବଳରେ ମୋତେ ହସ୍ତଗତ ହେଇଛି, ଆରଡିଏର ଯିଏ ଭାଇସ୍ ଚେୟାରମ୍ୟାନ, ସିଏ ସ୍ମାର୍ଟ ସିଟିର ସିଓ ମଧ୍ୟ ଏବଂ ମହାନଗର ନିଗମର ସିଏ ମଧ୍ୟ କମିଶନର। ସେ ମହାଶୟା ନିଜେ ନିଜେ ରହିବା ପାଇଁ ସରକାରୀ ବାସଭବନରେ ଆରଡିଏର ତହବିଲରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏବଂ ମୋ ପାଖରେ ଯାହା ଇନଫର୍ମେସନ ଅଛି ବାହାର ସୂତ୍ରରୁ, ସେଠି ସ୍ମାର୍ଟ ସିଟି ପଇସା ଏବଂ ଆପଣଙ୍କର ମହାନଗର ନିଗମର ପଇସା ମଧ୍ୟ ଖର୍ଚ୍ଚ ହେଇଛି। ଯଦି ସମସ୍ତକୁ ମିଶାଯାଏ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସେ ଘରେ ଖର୍ଚ୍ଚ ହେଇଛି। ଜଣେ ଆଇଏଏସ୍ ଅଫିସର ଗଣତନ୍ତ୍ର ବ୍ୟବସ୍ଥାରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବେ ଲୋକଙ୍କର ଟିକସ ଦିଆ ପଇସା? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସେଟା ବିନା ଟେଣ୍ଡରରେ କରାଯାଇଛି, ମାନେ ସିଧାସଳଖ ଭାବରେ ଟେଣ୍ଡର ଫିକ୍ସିଂ କରାଯାଇ ବ୍ୟୁରୋକ୍ରେଟ୍ ଜନତା ଦଳର ଠିକାଦାର ମାନଙ୍କୁ ନିଯୁକ୍ତି କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତାର ଉଦାହରଣ ହେଉଛି, ତମେ 70 ଲକ୍ଷ ଟଙ୍କା ଖର୍ଚ୍ଚ କଲ, ତମେ ଟେଣ୍ଡର ଡାକିଲନି। ସେମାନେ ଟେଣ୍ଡର ନ ଡାକି ତାଙ୍କର ନୋଟିସ ବୋର୍ଡରେ ଟେଣ୍ଡର ଡାକିଲେ ଏବଂ ସମସ୍ତ କାମକୁ 5 ଲକ୍ଷ ଟଙ୍କା ଭିତରେ ସୀମିତ ରଖିଲେ, ଯାହାଫଳରେ ବିଜୁ ଜନତା ଦଳର ଲୋକମାନଙ୍କୁ ସେମାନେ ଖୁସି କଲେ, ଠିକାଦାରମାନଙ୍କୁ ଖୁସି କଲେ। ତୃତୀୟ ପ୍ରଶ୍ନ, ଯିଏ ନିଜେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ତାଙ୍କୁ ଆରଡିଏର ଦାୟିତ୍ୱ ଦିଆଯାଇଛି, ସିଏ ଜଗିବା କଥା, ସେ କେମିତି ଜାଣିପାରିଲେନି? ଏଠି ସାଂସଦଙ୍କର ପ୍ରତିନିଧି ଅଛନ୍ତି, ବିଧାୟକଙ୍କର ପ୍ରତିନିଧି ସେଠି ଅଛନ୍ତି, ଆପଣଙ୍କର ନିଜେ ଏଡିଏମ୍ ମହାଶୟ ଯିଏ ଏଠି ଅଛନ୍ତି, ସିଏ ମଧ୍ୟ ଆଇଏଏସ୍ ଅଫିସର, ସିଏ ସେ ବିଭାଗର ସଚିବ, ସିଏ ଜାଣିପାରିଲେନି? 70 ଲକ୍ଷ ଟଙ୍କା ଆରଡିଏର ତହବିଲରୁ ଖର୍ଚ୍ଚ ହେଇଗଲା ଜଣେ ଆଇଏଏସ୍ ଅଫିସର ରହିବେ ବୋଲି ସରକାରୀ ବାସଭବନ। ମୁଁ ସିଧାସଳଖ ଡିମାଣ୍ଡ କରିଛି, ସେ ସମସ୍ତ କଥାର ଭିଜିଲାନ୍ସ ଦ୍ୱାରା ତୁରନ୍ତ ଇନକ୍ୱାରି କରାଯାଉ ଏବଂ ଏ ଯୋଉ ଦୁର୍ନୀତିଖୋର ଅଫିସର, ତାଙ୍କୁ ରାଉରକେଲା ସହରରୁ ତୁରନ୍ତ ବିତାଡ଼ିତ କରାଯାଉ। ଏବଂ ଯେଉଁ ଏଠି ସେମାନେ ରାଜତନ୍ତ୍ର ଚଲାଉଛନ୍ତି, ସେ ରାଜତନ୍ତ୍ର ବିରୁଦ୍ଧରେ ଆଜିଠାରୁ ସଂଗ୍ରାମ ଆରମ୍ଭ ହେଲା। ଆଗାମୀ ଦିନରେ ତାଙ୍କର ସମସ୍ତଙ୍କର ମୁଖା ଖୋଲାଯିବ। ସମସ୍ତର ଇନଫର୍ମେସନ ଗ୍ରହଣ କରାହେଇଛି। ଅତିରିକ୍ତ ଜିଲ୍ଲାପାଳଙ୍କର ବି ଇନଫର୍ମେସନ ଅଛି। ଏଠି ଯିଏ ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ଯିଏ ହେଇଛନ୍ତି ଚେୟାରମ୍ୟାନ, ତାଙ୍କର ମଧ୍ୟ ଇନଫର୍ମେସନ ଅଛି। କେମିତି ସରକାରୀ ନୀତି ନିୟମକୁ ଉଭେଇ କିପରି ଭାବରେ ଏଠି ଚଲେଇଛନ୍ତି ନିଜର ଶାସନ, ସେ କଥାର ପ୍ରତ୍ୟେକ ଦିନ ପର୍ଦ୍ଦାଫାଶ କରାଯିବ। ଏବଂ ଯେଉଁମାନେ ଏ ପ୍ରେସ୍ କନଫରେନ୍ସକୁ ରୋକିବାର ବ୍ୟବସ୍ଥା କରିଛନ୍ତି, ମୁଁ ତାଙ୍କ ଉପରେ ଦୋଷ ଦଉନାହିଁ। ଯେହେତୁ ଉପରେ ଆଇଏଏସ୍ ଲବି ପଡ଼ିଲା, ସେତେବେଳେ ବାବୁମାନେ ହାତ ଟେକି ଦେଇଛନ୍ତି। ତାଙ୍କୁ ମଧ୍ୟ କହିଦେବାକୁ ଚାହେଁ, ସରକାର ଯୋଉଦିନ ଆସିବ, ସେମାନେ ଏକପାଖିଆ ହେଇକି ସରକାର ଦଳର ଗୋଲାମ କରନ୍ତୁ ନାହିଁ। ସରକାର ଆସିଲେ ସେମାନେ ମଧ୍ୟ ହଇରାଣରେ ପଡ଼ିବେ। କାରଣ ଗଣତନ୍ତ୍ରରେ ପ୍ରେସ୍ ମିଟ୍ କରିବାର, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବାର ଏବଂ ସତ୍ୟକୁ ଆଗକୁ ଆଣିବାର ସମସ୍ତଙ୍କର ଅଧିକାର ଅଛି। ସେ ଅଧିକାରକୁ ଯେଉଁମାନେ କ୍ଷୁଣ୍ଣ କରୁଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ ହେବ। ଏବଂ ଖୁବ୍ ଶୀଘ୍ର ମୁଁ ଘୋଷଣା କରୁଛି, ଆଇଟିଡିଏ ପିଏଙ୍କ ବିରୁଦ୍ଧରେ କୋର୍ଟରେ ମଧ୍ୟ ମାମଲା ଦାୟର କରାଯିବ। ସେ ଯୋଉ 6ଟା ବେଳେ, ସନ୍ଧ୍ୟା 6ଟା ବେଳେ ମୋତେ ନିର୍ଦ୍ଦେଶ ଦଉଛନ୍ତି ଫୋନ ମାଧ୍ୟମରେ, ଟେଲିଫୋନ ମାଧ୍ୟମରେ, ତାର ମଧ୍ୟ ମୁଁ କେସ୍ କରିବି ଏବଂ ବିଚାରାଳୟକୁ ମୁଁ ଯିବି।
ଦେଖନ୍ତୁ, ଆପଣ କହୁଛନ୍ତି ଭିଜିଲାନ୍ସ, କିନ୍ତୁ ଭିଜିଲାନ୍ସ ନିଜେ ସରକାରୀ କଳର ଗୋଟେ ଅଙ୍ଗ।
ମୁଁ ଏଥିପାଇଁ କହୁଛି, ଶାରଦା ବାବୁ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ତାଙ୍କୁ ସରକାର ଏଠି ନିଯୁକ୍ତି କରିଛି। ଆଇପିଏସ୍ ଅଫିସର ମାନେ ଦୁର୍ନୀତି କରିବେ ନାହିଁ ବୋଲି ତାଙ୍କୁ ଦିଆହେଇଛି ସେ ଦାୟିତ୍ୱର ବିଭାଗ, ଚେୟାରମ୍ୟାନ ଅଛନ୍ତି। ଶାରଦା ବାବୁର ଦମ ଅଛି, ଭିଜିଲାନ୍ସ ଇନକ୍ୱାରି କରେଇକି ତ ଦେଖନ୍ତୁ, ମୁଁ ଜାଣିବି ଶାରଦା ବାବୁର ଦମ ଅଛି। ଫାଇଲ ପୁଟଅପ୍ କରନ୍ତୁ ଭିଜିଲାନ୍ସ ଇନକ୍ୱାରି ପାଇଁ, ତାପରେ ଯାହା ବ୍ୟବସ୍ଥା ହବ, କୋର୍ଟରେ ନହେଲେ ଦେଖା ଦେଖି ହବ।